ପାଟକୁରାର ଚିତ୍ର ଆପଣ ଦେଖିପାରୁଛନ୍ତି। ପାଟକୁରାରେ କେମିତି ଲଗାଣ ବର୍ଷା ଜାରି ରହିଛି। ଇଏ ହେଉଛି ବାତ୍ୟାର ପ୍ରଭାବ, ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଏବଂ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ କେଉଁଭଳି ଭାବରେ ଏଠି ବର୍ଷା, ତୁହାକୁ ତୁହା ବର୍ଷା ଜାରି ରହିଛି, ତା ସହିତ ପବନ ମଧ୍ୟ ବହୁଛି। ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ଅଶାନ୍ତ ରହିଛି ସମୁଦ୍ର। ବିଶେଷ ଭାବରେ ଏଠି ଗୋଟେ କଥା କୁହାଯାଇପାରେ, ପବନ ଧୀରେ ଧୀରେ ବଢ଼ିବା ସହିତ ଲୋକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ। ସରକାର ବାରମ୍ବାର କହୁଛନ୍ତି ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ସରକାର ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି କି ଯେଉଁମାନେ କଚ୍ଚା ସ୍ଥାନରେ ରହିଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନେ ପକ୍କା ଘରକୁ ଚାଲି ଆସନ୍ତୁ। ସେମାନଙ୍କୁ ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେଉଁ ଲୋକମାନେ ଏବେ ଯାଏଁ ଘର ଛାଡ଼ି ନାହାନ୍ତି, ସେମାନଙ୍କୁ ଘରୁ ନେବା ପାଇଁ କିଛି ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ସେମାନଙ୍କୁ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଉଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯଦି କିଛି ଅଘଟଣ ଘଟେ ତାହାକୁ ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। ପାଟକୁରାରୁ ଏ ଚିତ୍ର ଦେଖୁଛନ୍ତି। ସେଲ୍ଟର ହୋମ୍ ଭିତରେ ଲୋକମାନଙ୍କୁ ରଖାଯାଇଛି। ବୟସ୍କ ବ୍ୟକ୍ତି ଅଛନ୍ତି, ବୃଦ୍ଧା ଅଛନ୍ତି, ତା ସହିତ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ସେଲ୍ଟର ହୋମ୍ ଭିତରେ ଏମାନଙ୍କୁ ରଖାଯାଇଛି। ଖାଇବାର ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ କିଛି ଯୋଗାଇ ଦିଆଯାଉଛି। ବାତ୍ୟା ଉପରେ ପୁରାପୁରି ନଜର ରହିଛି। ପାରାଦୀପ ଠାରୁ 260 କିଲୋମିଟର, ଧାମରା ଠାରୁ 290 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଆଜି ମଧ୍ୟରାତ୍ରି କିମ୍ବା 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେ ସମୟରେ ଅଧିକ ମାତ୍ରାରେ ଅଶାନ୍ତ ରହିବ ସମୁଦ୍ର। ସାମୁଦ୍ରିକ ଝଡ଼, ସାମୁଦ୍ରିକ ଜୁଆର ଅଧିକ ରହିବା ସହିତ ପବନ, ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚିତ୍ର ସ୍ପଷ୍ଟ ଜାରି କରାଯାଇଛି କି ବାତ୍ୟା କେଉଁଠି ହିଟ୍ କରିବ। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ଭଦ୍ରକ ଜିଲ୍ଲାର ଧାମରା ଭିତରେ ଭୀଷଣ ବାତ୍ୟା ରୂପରେ ଦାନା ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିବ। ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ। ଲୋକଙ୍କୁ ବୁଝାସୁଝା କରାଯାଉଛି, ଯେଉଁମାନେ ସେଲ୍ଟର ହୋମ୍କୁ ଏପର୍ଯ୍ୟନ୍ତ ଯାଇନାହାନ୍ତି ସେମାନେ ତୁରନ୍ତ ସେ କଚ୍ଚା ଘର ଛାଡ଼ି ସେଲ୍ଟର ହୋମ୍କୁ ଯାଆନ୍ତୁ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ହେନ୍ତାଳ ବଣର। ଯଦି ଏଇଠି ବାତ୍ୟା ହିଟ୍ କରେ, ବାତ୍ୟା ଲ୍ୟାଣ୍ଡଫଲ୍ କରେ, ତାହେଲେ ହେନ୍ତାଳ ବଣର ଅନେକ କିଛି କ୍ଷୟକ୍ଷତି ଘଟିବ, ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗିଯିବ। କିନ୍ତୁ ବାତ୍ୟାର ପ୍ରକୋପ ସ୍ଥଳଭାଗ ଉପରେ, ବିଶେଷ ଭାବରେ ଜନବସତି ଉପରେ ଏତେ ପଡ଼ିବ ନାହିଁ, ଯାହାକୁ ନେଇ ଆକଳନ କରାଯାଉଛି। କିନ୍ତୁ ଯାହା ଆଇଏମଡି ସୂଚନା ରଖିଛି, ଭିତରକନିକାରୁ ଭଦ୍ରକ ଜିଲ୍ଲାର ଧାମରା ଭିତରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆପଣ ଦେଖୁଛନ୍ତି ହେନ୍ତାଳ ବଣର ଚିତ୍ର ଏବଂ ଏଠି ହଜାର ହଜାର ସଂଖ୍ୟାରେ ବୃକ୍ଷ ରହୁଛି। ଯଦି ଏଠି ବାତ୍ୟା ହିଟ୍ କରେ ତାହେଲେ ଅଧିକାଂଶ ସଂଖ୍ୟାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ବାତ୍ୟା ଆଜି ସ୍ଥଳଭାଗ ଛୁଇଁବ, ତାଣ୍ଡବ ରଚିବ। ପାଣିପାଗରେ ଏକ ବିରାଟ ଧରଣର ପରିବର୍ତ୍ତନ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗତକାଲିର ଦୃଶ୍ୟ ଆପଣଙ୍କ ସାମ୍ନା ରଖିଥିଲୁ, କେମିତି ଧୀରେ ଧୀରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ଆଜି ଆକାଶରେ ମେଘଖଣ୍ଡ ଭାସିବା ସହିତ ଲଗାତାର ଭାବରେ ବର୍ଷା ଜାରି ରହିଛି, ତା ସହିତ ପବନ ମଧ୍ୟ ଧୀରେ ଧୀରେ ବହୁଛି। ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ ଚାରି ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ତା ସହିତ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ। କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ। ଯେଉଁ କଥା ସରକାର ବାରମ୍ବାର କହୁଛନ୍ତି କି ଭୟର କୌଣସି କାରଣ ନାହିଁ, ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକଙ୍କୁ କେମିତି ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଚାରି ଚିତ୍ର ଦେଖିପାରୁଛନ୍ତି, ପୁରୀ, ତା ସହିତ ଦୀଘା, ଧାମରା ଏବଂ ପାରାଦୀପର ଚାରିଟି ସମୁଦ୍ରର ଦୃଶ୍ୟ, ପୋର୍ଟର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। କେମିତି ଅଶାନ୍ତ ରହିଛି ସମୁଦ୍ର, ବଡ଼ ବଡ଼ ଜୁଆର ଆସୁଛି ଏବଂ ଆପଣ ଦେଖନ୍ତୁ ପୁରୀରୁ ଏ ଚିତ୍ର ଆସୁଛି, ପୁରୀ ସି ବିଚ୍ର ଚିତ୍ର, କେମିତି ବଡ଼ ବଡ଼ ଜୁଆର ଆସୁଛି। ଅନ୍ୟପଟେ ଦୀଘାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଦୀଘାରେ ମଧ୍ୟ ବଡ଼ ବଡ଼ ଜୁଆର ଆସୁଥିବା ଦେଖିବାକୁ ମିଳୁଛି। ତା ସହିତ ଧାମରା ବନ୍ଦର, ପାରାଦୀପ ପୋର୍ଟ, ଇଏ ସବୁଠି ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ନିକଟକୁ ଯିବା ପାଇଁ ବାରଣ କରାଯାଉଛି ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳୁଛି। ବାତ୍ୟା ଯାହା କୁହାଯାଉଛି କି ବାତ୍ୟା ଦାନା ପାରାଦୀପ ଠାରୁ 260 କିଲୋମିଟର, ଧାମରା ଠାରୁ 290 କିଲୋମିଟର ଦୂରରେ ଅବସ୍ଥିତ। ଆଜି ମଧ୍ୟରାତ୍ରି ବା 25 ସକାଳ ଭିତରେ ଭିତରକନିକା ଧାମରା ଭିତରେ ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଯେତେବେଳେ ପବନ ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଭୀଷଣ ବାତ୍ୟା ପ୍ରଭାବରେ ଅସ୍ତରଙ୍ଗରେ ଅନେକ ଗଛ ଭାଙ୍ଗି ପଡ଼ିଥିବାର ଭିଜୁଆଲ ଆମେ କିଛି ସମୟ ତଳେ ଆପଣଙ୍କ ସାମ୍ନା ରଖୁଥିଲୁ। କେମିତି କଟର ସାହାଯ୍ୟରେ ଏ ଗଛଗୁଡ଼ିକୁ ରାସ୍ତାରୁ ହଟାଯାଉଛି, କାରଣ ରାସ୍ତାରେ ଗଛଗୁଡ଼ିକ ପଡ଼ି ରାସ୍ତା ଅବରୋଧ କରିଛି, ଯାତାୟାତ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ନୀଳଗିରିରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ତା ସହିତ ପବନ ମଧ୍ୟ ବଢୁଛି। ଭିତରକନିକାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ହେନ୍ତାଳ ବଣରେ ମଧ୍ୟ ଆପଣ ଦେଖନ୍ତୁ ଇଏ ଚିତ୍ର ଆସୁଛି, କେମିତି ରହିଛି ବର୍ତ୍ତମାନ ସମୟରେ ସେଠି ସ୍ଥିତି।
ଦୂରେଇକି ରହ।
ଭିତରକନିକାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ଲଗାତାର ଭାବରେ ନଜର ରଖିଛନ୍ତି। ସନ୍ତୋଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କିଛି ସମୟ ତଳେ ଆପଣ ଆମ ସହିତ ଲାଇଭରେ ଆସିଲେ ଏବଂ କେମିତି କହୁଥିଲେ କି ଗଛ ଗୁଡ଼ିକ ଭାଙ୍ଗି ପଡୁଛି ଏବଂ କଟର ସାହାଯ୍ୟରେ ତାକୁ କଟାଯାଉଛି। ବର୍ତ୍ତମାନ ସମୟରେ ଆପଣ ସ୍ଥିତି କଣ ଦେଖୁଛନ୍ତି? ପବନ ବେଗ କେମିତି ରହୁଛି ଏବଂ ବର୍ଷାର ପରିମାଣ କେମିତି ଆପଣ ଦେଖୁଛନ୍ତି ସନ୍ତୋଷ?
ଦେଖନ୍ତୁ, ବର୍ଷାର ପରିମାଣ ତ ନିଶ୍ଚିତ ଭାବେ କ୍ୟାମେରା ଫ୍ରେମରେ ଜଣାପଡୁଛି ଯେ ତୁହାକୁ ତୁହା ମଝିରେ ମଝିରେ ବର୍ଷା ହେଉଛି, ଛାଡୁଛି, କିନ୍ତୁ ଆକାଶ ଏତେ ମେଘାଚ୍ଛନ୍ନ ରହିଛି। ତା ଛଡା ଯୋଉ କୁହାଯାଉଛି ଲ୍ୟାଣ୍ଡଫଲ କଥା, ପବନର ଦିଗ ମଧ୍ୟ ଆମେ ଦେଖୁଛେ। ଆମେ ଅଛେ ଭିତରକନିକାର ନ୍ୟାସନାଲ ପାର୍କ ନିକଟରେ। ଆମେ ଦେଖୁଛେ ଏ ହେଉଛି ନ୍ୟାସନାଲ ପାର୍କ ଭିତର ଚିତ୍ର, ଯୋଉଠି ଅନେକ ଟୁରିଷ୍ଟ ଆସନ୍ତି ଏ ଜାଗାକୁ ଏବଂ ଟୁରିଷ୍ଟ ଆସିବି ଏ ଜାଗାରେ ବୋଟ ମାଧ୍ୟମରେ ଆସି ଏ ହେଉଛି।
ଏଇ ନଦୀରେ ଯୋଉ ଲୋକମାନେ ଆସନ୍ତି ନୌଯାତ୍ରା କରି ଭିତରକନିକାରେ କୁମ୍ଭୀରଙ୍କୁ ଦେଖିବା ପାଇଁ, ଏଠିକାର ଆମେ ଯାହା ସ୍ଥିତି ଦେଖୁଛେ ବର୍ତ୍ତମାନ, ଯେହେତୁ ସାମାନ୍ୟ ଜୁଆରରେ ବଢିଛି, ପାଣି ବଢିଛି, ତେଣୁ ଲୋକମାନେ ନିଶ୍ଚିତ ଭାବରେ ସ୍ୱାଭାବିକ। ଯେହେତୁ ଭିତରକନିକାର ଚିତ୍ର ହେଉଛି ଭିତରକନିକା ଲୁଣା ଚାରିପଟେ ବାହାର ପଟେ ଯେତେ ସ୍ପିଡରେ ପବନ ହଉଛି, ଆଗେ ଆମେ ତାଙ୍କର ଯାହା ଅଧିକାରୀ ମାନଙ୍କ ସାଙ୍ଗରେ ପରାମର୍ଶ କଥା ହଉଥିଲୁ, ସେ କହିବା କଥା ବାହାରର ପବନ ଆ ଭିତରେ ଏତେ ପ୍ରଭାବ ପକେଇବ ନାହିଁ, କାରଣ ହେନ୍ତାଳ ବଣ ସବୁବେଳେ ସୁରକ୍ଷା କବଚ ସାଜିଛି। ଶହ ଶହ ବର୍ଷର ଗୋଟେ ପରମ୍ପରା ରହିଛି ଯେ ଶହ ଶହ ବର୍ଷର ଗୋଟେ ପରମ୍ପରା, ଯେଉଁ ପରମ୍ପରା ଭିତରେ ଅନେକ ଜୀବଜନ୍ତୁ ରହିଛନ୍ତି। ୟା ଭିତରେ ଯେଉଁ ଜୀବଜନ୍ତୁ ମାନଙ୍କୁ କେବଳ ହେନ୍ତାଳ ବଣ ହିଁ ସୁରକ୍ଷା ଦେଇଥାଏ ଏବଂ ଅନେକ ବାତ୍ୟା ଆସିଛି, ଏ ଅଞ୍ଚଳ ମଧ୍ୟ ସବୁବେଳେ ହେନ୍ତାଳ ବଣ ହେନ୍ତାଳ ସାହାଯ୍ୟରେ ସୁରକ୍ଷିତ ରହିଛି। ତେବେ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି ସେମାନଙ୍କୁ ତ ବାରଣ କରାଯାଇଛି, 3 ଦିନ ଧରି କେହି ପର୍ଯ୍ୟଟକ ଆସିପାରିବେ ନାହିଁ। ଆଜ୍ଞା, ଆପଣ ଏଠିକାର କଣ କରନ୍ତି କାମ? ବୋଟ କାମ। ଏଠି କଣ ଟୁରିଷ୍ଟ ମାନେ ସବୁଦିନ ଆସନ୍ତି ବୋଟରେ? ଏବେ କଣ କରୁଛନ୍ତି ଆପଣ?
ବୋଟର ବନ୍ଧା ଇଏ ପାଇଁ ବନ୍ଧା ଫନ୍ଧା ଚାଲିଛି, ସୁରକ୍ଷା, ବୋଟ ସୁରକ୍ଷା।
ଅନେକ ଥର ବାତ୍ୟା ଆସେ, ହେଉଛି ଭିତରକନିକା ଭିତର ଅଞ୍ଚଳର କଥା, ସେତେବେଳେ କଣ ମାନେ କିଛି ପ୍ରଭାବ ପଡେ ନା ନାହିଁ କଣ?
କିଛି ପଡେନି ଅବଶ୍ୟ। ଏଇଥର ଲ୍ୟାଣ୍ଡଫଲ କରୁଛି, ଆପଣ ଭାବୁଛି ଭିତରକନିକା ଭିତରେ କରିବ ବୋଲି। ଆଗରୁ ଯେତେ ବାତ୍ୟା ହେଇଛି କିନ୍ତୁ କିଛି ଆଫେକ୍ଟ ହେଇନି।
ଆପଣ କେବେ ଦେଖିଛନ୍ତି ଆଗରୁ ଅନେକ ଜୀବଜନ୍ତୁ ମଧ୍ୟ ଆ ଭିତରେ ଅଛନ୍ତି, କିଛି ପ୍ରଭାବ ପଡେ ଉପରେ?
ନା, ତାଙ୍କ ଉପରେ କିଛି ପ୍ରଭାବ ପଡିନି ଅବଶ୍ୟ, କିନ୍ତୁ ସୁରକ୍ଷିତ ଅବସ୍ଥାରେ ଅଛି, କାହିଁକିନା ଯେହେତୁ ଜଙ୍ଗଲ ଆମର ଅଛି, ହେନ୍ତାଳ ଜଙ୍ଗଲ ସବୁ କିଛି ସୁରକ୍ଷା ଦଉଛି।
ହେନ୍ତାଳ ବଣ ସୁରକ୍ଷା ଦଉଛି ଏବଂ ଯୋଉ ଜୀବଜନ୍ତୁ ମାନେ ସେମାନେ ସୁରକ୍ଷିତ ରୁହନ୍ତି। ଏ ହଉଛି ହେନ୍ତାଳ ବଣ। କିଛି ଅତ୍ୟଧିକ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସନ୍ତି, କିନ୍ତୁ ଯେହେତୁ ରେଷ୍ଟ୍ରିକ୍ସନ ରହିଛି, ବାଧା ରହିଛି, ମହାବାତ୍ୟା ବାତ୍ୟା ପ୍ରଭାବରେ ପ୍ରଭାବ ମଧ୍ୟ ପଡିବା ଆରମ୍ଭ ହୋଇସାରିଲାଣି। ଏମିତି ଝିପି ଝିପି ବର୍ଷା, କେଉଁଠି ଲଗାଣ ଛଡା ଅନେକ ସ୍ଥାନରେ ଆମେ ଦେଖୁଛୁ କିଛି ଭାଙ୍ଗୁଛି। ଏ ହଉଛି ସେଇ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ, ତାର ଜଳସ୍ତର ଯେତିକି ଥିବା କଥା ତାର ଏଇ ଅଞ୍ଚଳ କଥା ହବ ସରକାର।
ନିହାତି ଭାବରେ ସନ୍ତୋଷ, ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ବର୍ଷା କିଛି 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 ସ୍ଥାନରେ ବର୍ଷା ହେଉଛି ଏବଂ ଛାଡୁଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ଏସବୁ ଭିତରେ ସରକାର ସଜାଗ ରହିଛନ୍ତି। ଭିତରକନିକାରେ ମଧ୍ୟ କିଛି ସ୍ଥାନରେ ଚିତ୍ର ଦେଖିବାକୁ ମିଳୁଛି କେମିତି ଗଛ ଭାଙ୍ଗି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଥାନ୍ତୁ ଏବଂ ଟେକ୍ନିକ ଅପଡେଟ୍ ଆମ ସାମ୍ନା ରଖୁଥାନ୍ତୁ।